ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେପିକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ନବୋଦୟ ବିଦ୍ୟାଳୟର ଆମର ସେଟ୍ 2ର ବର୍ତ୍ତମାନ ଆମେ ଦେଖିବା ଖଣ୍ଡ 3 ଭାଷା ପରୀକ୍ଷଣ ଦେଖିବା, 20ଟି କୋଶ୍ଚିନ୍। ତ ଚାଲ, ବର୍ତ୍ତମାନ ଡେରି ନକରି ଆମେ ଭାଷା ପରୀକ୍ଷଣର କିଛି କୋଶ୍ଚିନ୍ ଦେଖିନେବା। ବର୍ତ୍ତମାନ ପ୍ରଥମେ ଦେଇଛି ଗୋଟେ ଅନୁଚ୍ଛେଦ, ଅନୁଚ୍ଛେଦଟିକୁ ଗଠନ କରିବା, ତାପରେ ଆମେ ଆଗକୁ ବଢ଼ିବା। ଦେଖ, ତା ବାପା ମା ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଅନ୍ୱେଷଣରେ ଉଡ଼ି ବୁଲୁଥିଲେ। ପ୍ରତି ରାତିରେ ସେମାନେ ଏହିପରି ଅନ୍ଧାର ଭିତରେ ଶିକାର କରୁଥିଲେ। ସେଉ ବଗିଚା ପାଖ କ୍ଷେତରେ ରହୁଥିବା ଅସଂଖ୍ୟ ଅସଂଖ୍ୟ ମୂଷା ଓ କୀଟପତଙ୍ଗ ସେମାନେ ଖାଉଥିଲେ। ପେଚା ଛୁଆ ନିଶ୍ଚିତ ଥିଲା ଯେ ସେମାନେ ତା ପାଇଁ କିଛି ନା କିଛି ଖାଇବା ଲାଗି ଆଣିବେ। ତେଣୁ ସେ ଗଛର ଡାଳରେ ବସି ବାପା ମାଆଙ୍କୁ ଖୋଜିବା ଉଦ୍ଦେଶ୍ୟରେ ପଡ଼ିଆ ଆଡ଼କୁ ଅନେଇଲା। ପେଚାମାନଙ୍କୁ ନିଜ ଚାରିପାଖ ଦେଖିବାକୁ ହେଲେ ମୁଣ୍ଡ ଘୁରାଇ କରି ଦେଖିବାକୁ ହୁଏ, କାରଣ ସେମାନଙ୍କ ଆଖି ସମ୍ମୁଖ ଭାଗରେ ଥାଏ ଏବଂ ତଳ ଉପର ହୋଇ ରହିପାରେ ନାହିଁ। ପେଚା ଛୁଆ ଏହିପରି ଭାବରେ ମୁଣ୍ଡ ଘୁରାଇଲା। ସେ ଗମ୍ଭୀର ଏବଂ ଉଦାସ ଜଣାପଡ଼ୁଥିଲା ଏବଂ ସାମାନ୍ୟ ରାଗି ମଧ୍ୟ ଯାଇଥିଲା, କାରଣ ତାକୁ ଭାରି ଭୋକ ଲାଗୁଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଢ଼ିଲେ, ତାର ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ ହେଲା ଯେ 61 ନମ୍ବର ଦେଖ, ପେଚା ଛୁଆ ହେଉଛି ଗୋଟେ ଚିଲ ନା ଗୋଟେ କୁନି ପେଚା? ଏଇଟା ହେବ ବି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 62 ନମ୍ବର, ପେଚା ଛୁଆ ଗଛ ଡାଳରେ ବସିଥିଲା କାରଣ ସେ ଉଡ଼ିବାକୁ ଚାହୁଁଥିଲା, ନା ଭୋକିଲା ଥିଲା, ନା ତା ବାପା ମା ଲାଗି ଖାଦ୍ୟ ଆଣିବେ ବୋଲି ସେ ଅନେଇ ରହୁଥିଲା, ନା ସେ କୌଣସି ବାଟ ପାଉନଥିଲା? ତ ସେ ଭୋକିଲା ଥିଲା, ତେଣୁକରି ତା ବାପା ମା କେତେବେଳେ ଆସିବେ ଖାଇବାକୁ ଦେବେ ବୋଲି ସେ ଅନେଇ ରହିଥିଲା। ବି ହେବ ଉତ୍ତର। ତାପରେ ଦେଖ 53, ସେମାନେ ଏହିପରି ଶିକାର କରୁଥିଲେ। ଏଠାରେ ସେମାନେ କାହାକୁ କୁହାଯାଇଛି ନା ତା ବାପା ମାଆକୁ କୁହାଯାଇଛି। ତ ଉତ୍ତର ଆମେ ଲେଖିବା, ସେମାନେ କହିଲେ ଆମେ ବୁଝିବା ଯେ ପେଚା ଛୁଆର ବାପା ମା, ଏ ହେବ ଉତ୍ତର। ନେକ୍ସଟ ଯିବା 64 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ବାକ୍ୟଟି ପେଚା ସମ୍ପର୍କରେ ଠିକ୍ ନୁହେଁ? ଦେଖ, ସେ ରାତିରେ ଉଡ଼ିପାରେ ନାହିଁ, ଉଡ଼ୁଛି, ଏଇଟା ଠିକ୍ ହେଲା, ଠିକ୍ ନୁହଁ କହିଛି। ସେ ରାତିରେ ଶିକାର କରେ, ତାହାର ଆଖି ଗୁଡ଼ିକ ସମ୍ମୁଖ ଭାଗରେ ଥାଏ, ନା ସେ ମୂଷା କୀଟପତଙ୍ଗ ଖାଏ? ଏଇଟା ଠିକ୍, ଏଇଟା ବି ଠିକ୍ ହେଲା। ସେ ରାତିରେ ଶିକାର କରେ, ସେ ରାତିରେ ଉଡ଼ିପାରେ ନାହିଁ, ଏଇଟା ଯେଉଁ ଦେଇଛି ଭୁଲ ହେଲା। ସେ ସମ୍ପର୍କରେ କେଉଁଟା ଠିକ୍ ନୁହେଁ କହିଛି, ଏଇଟା ହେବ ଉତ୍ତର ହେଲା, ଏଇଟା ବି ଠିକ୍ ହେଲା। ତ ଉତ୍ତର ହେବ ଏ, ଉଡ଼ିପାରିବ ସେ ରାତିରେ। ଠିକ୍ ଅଛି, ତାପରେ 64 ହେଲା, 65 ଯିବା। ପେଚା ଛୁଆ ରାଗି ଯାଇଥିଲା କାରଣ ସେ କୌଣସି ଖାଦ୍ୟ ପାଉନଥିଲା, ନା ତା ବାପା ମା ସବୁ ମୂଷାମାନଙ୍କୁ ଖାଇଯାଇଥିଲେ, ନା ତା ବାପା ମା ସବୁବେଳେ ତାକୁ ଏକୁଟିଆ ଛାଡ଼ି ଦେଉଥିଲେ, ନା ତାକୁ ଭାରି ଭୋକ ଲାଗୁଥିଲା? ତ କେଉଁଟା ସଠିକ୍ ଉତ୍ତର ହେବ? ଡି, ତାକୁ ଭାରି ଭୋକ ଲାଗୁଥିଲା। ତ ବର୍ତ୍ତମାନ ଆମେ ଅନୁଚ୍ଛେଦ 1ଟିକୁ ପଢ଼ିଲେ, ଅନୁଚ୍ଛେଦ 2କି ଯିବା। ଦେଖ, ଅନୁଚ୍ଛେଦ 2ରେ ଦେଲା, ପ୍ରାୟ 10,000 ବର୍ଷ ତଳେ କେତେକ ଜନଜାତିର ଲୋକେ ଶସ୍ୟ ଉତ୍ପାଦନ ଏବଂ ଗାଈ ଏବଂ ମେଣ୍ଢା ପାଳନ ଜାଣିଲେ। ସେମାନେ ମଧ୍ୟସ୍ଥଳରେ ବିଭିନ୍ନ ସ୍ଥାନରେ ବସବାସ କରିବା ଆରମ୍ଭ କଲେ। ଏବେ ଅଧିକାଂଶ ଜନଜାତିର ଉପଯୁକ୍ତ ଲୋକଟିକୁ କ'ଣ କରିବାକୁ ହେବ? ତାକୁ ଏବେ ବି ଖାଦ୍ୟ ଲାଗି ପ୍ରସ୍ତୁତ ରହିବାକୁ ହେବ, କାରଣ ସେମାନଙ୍କ ବାସସ୍ଥଳୀ ଆରପଟେ ଭୋକିଲା ବଣୁଆ ଲୋକମାନେ ବୁଲୁଛନ୍ତି, ଯେଉଁମାନେ କି ସୁବିଧା ପାଇଲେ ତାଙ୍କ ଖାଦ୍ୟକୁ ଲୁଟି ନେବେ। ତାକୁ ମଧ୍ୟ ଶସ୍ୟ ବା ପଶୁମାନଙ୍କର ଯତ୍ନ ନେବା ଶିଖିବାକୁ ପଡ଼ିବ। ଇଏ ଥିଲା ଆମର ଅନୁଚ୍ଛେଦ 2ଟି। ତାର ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଡିସ୍କସନ୍ କରିବା। ତ ଦେଖ, ପ୍ରଶ୍ନ ଦେଲା 66 ନମ୍ବର, ସେମାନେ ବସବାସ କଲେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଶସ୍ୟ ଉତ୍ପାଦନ କରିବା ଶିଖିଲେ, ଗାଈ ଓ ମେଣ୍ଢା ପାଳନ କରିବା ଶିଖିଲେ, ନା ବଣୁଆ ଲୋକଙ୍କ ସହିତ ଲଢ଼ିବା ଶିଖିଲେ, ନା ଗୋଟିଏ ସ୍ଥାନରେ ରହି ରହିବା ଆରମ୍ଭ କଲେ? ତ ଏହାର ସଠିକ୍ ଉତ୍ତର ହେବ ଗୋଟିଏ ସ୍ଥାନରେ ରହିକି ସେମାନେ ବସବାସ କଲେ ଏବଂ ତାର କୃଷି କାର୍ଯ୍ୟ ମଧ୍ୟ କଲେ। 67 ନମ୍ବର ଯିବା। 10,000 ବର୍ଷ ତଳେ ମଣିଷ ଆବିଷ୍କାର କଲା କ'ଣ? ପଶୁ ଜଗତ, ନା ଖାଦ୍ୟ, ନା କୃଷି କାର୍ଯ୍ୟ, ନା ବଣୁଆ ଲୋକ? କ'ଣ ନା କୃଷି କାର୍ଯ୍ୟ ଆରମ୍ଭ କଲା। ହେଲା, ଗୋଟେ ଜାଗାରେ ରହି କୃଷି କାମ ଆରମ୍ଭ କଲା। 68 ନମ୍ବର ଯିବା। ଶସ୍ୟର ଯତ୍ନ ନେବାର ଅର୍ଥ ହେଲା ଶସ୍ୟକୁ ଆଉଥରେ ପରୀକ୍ଷିବା, ଶସ୍ୟର ଯତ୍ନ ନେବା, ନା ଶସ୍ୟ ନେଇଯିବା, ନା ଶସ୍ୟକୁ ଲକ୍ଷ୍ୟ କରିବା? ଶସ୍ୟକୁ ସେମାନେ ଜଗିକି ରହୁଥିଲେ, ଲକ୍ଷ୍ୟ କରିକି ରହୁଥିଲେ, କାରଣ ସେମାନେ ବଣୁଆ ଲୋକଠୁ ସେଗୁଡ଼ିକୁ ବଚାଇବା ପାଇଁ ଚାହୁଁଥିଲେ। ତାପରେ 69 ଦେଖ, ଜନଜାତିର ଉପଯୁକ୍ତ ଲୋକଟିକୁ ଲଢ଼େଇ ଲାଗି ପ୍ରସ୍ତୁତ ରହିବାକୁ ହେଲା ବଣୁଆ ଲୋକମାନଙ୍କୁ ଆକ୍ରମଣ କରିବାକୁ, ନା ଅନ୍ୟମାନଙ୍କ ଠାରୁ ଖାଦ୍ୟ ଲୁଟି ନେବାକୁ, ନା ବଣୁଆ ଲୋକଙ୍କ ଠାରୁ ନିଜ ଖାଦ୍ୟକୁ ସୁରକ୍ଷା ରଖିବାକୁ? ଏଇଟା ଟି ସି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ 70, ଏ ଅନୁଚ୍ଛେଦଟି ଜନଜାତିର ଉପଯୁକ୍ତ ଲୋକଟିର ଦାୟିତ୍ୱ ସମ୍ପର୍କରେ କୁହାଯାଇଛି, ନା ବଣୁଆ ଲୋକଙ୍କର ଆକ୍ରମଣ ସମ୍ପର୍କରେ କୁହାଯାଇଛି, ନା ଗାଈ ଏବଂ ମେଣ୍ଢା କିପରି ରଖିବେ ସେହି ସମ୍ପର୍କରେ, ନା କିପରି ଏକ ସ୍ଥାନରେ ବସବାସ କରିବାକୁ ହେବ ସେହି ସମ୍ପର୍କରେ? ଏଟା ହେଉଛି କୁହାଯାଇଛି ଯେ ଜନଜାତିର ଲୋକ ଉପଯୁକ୍ତ ଲୋକଟିର ଦାୟିତ୍ୱ ସମ୍ପର୍କରେ କୁହାଯାଇଛି। ଏହା ହେବ ଉତ୍ତର, ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଅନୁଚ୍ଛେଦ 3କୁ ଯିବା। ଅନୁଚ୍ଛେଦ 3ରେ ଦେଲା, ମୋଗଲ ସମ୍ରାଟ ଆକବରଙ୍କର ଦରବାରରେ ବୀରବଲ ନାମକ ଜଣେ ପ୍ରସିଦ୍ଧ ଲୋକ ଥିଲେ। ସେ ଜଣେ ଭଲ କବି ଏବଂ ସାହସୀ ସେନାପତି ମଧ୍ୟ ଥିଲେ। ସେ ମଧ୍ୟ ଚାଲାକ ଏବଂ ପ୍ରତ୍ୟୁତ୍ପନ୍ନମତି ମଧ୍ୟ ଥିଲେ। ଆକବର ତାଙ୍କୁ ଅତି ଭଲ ପାଉଥିଲେ। ଦିନେ ଆକବର ତାଙ୍କ ପରିଷଦମାନଙ୍କ ମଧ୍ୟରେ କିଏ ସବୁଠୁ ଚାଲାକ ଜାଣିବାକୁ ଚାହିଁଲେ। ସେ ଚଟାଣରେ ଖଡ଼ିରେ ଗାରଟିଏ ଟାଣିଦେଲେ ଓ ନିଜ ପରିଷଦମାନଙ୍କୁ କହିଲେ, କେହି ଏହି ଗାରକୁ ନ ଛୁଇଁକି ଛୋଟିଆ ଗାର କରିଦେଇପାରିବ କି? ବୀରବଲଙ୍କ ଛଡ଼ା ଅନ୍ୟ ସମସ୍ତେ କହିଲେ, ଅସମ୍ଭବ। ବୀରବଲ କେବଳ ମୁରୁକି ହସିକି ଚୁପ୍ ରହିଲେ। ତାପରେ ସେ ନିଜ ବସିବା ସ୍ଥାନରୁ ଉଠି ପଡ଼ିକି ଖଣ୍ଡିଏ ଖଡ଼ିଟିଏ ନେଇ ପ୍ରଥମ ଗାର ପାଖରେ ତାଠାରୁ ଟିକେ ବଡ଼ ଗାରଟିଏ ଟାଣିଦେଲେ। ତାପରେ ସେ ମୁଣ୍ଡ ନୁଆଇଁ ସମ୍ରାଟ ଆକବରଙ୍କୁ କହିଲେ, ଦେଖନ୍ତୁ ମହାନୁଭବ, ଆପଣ ଟାଣିଥିବା ଗାରଟି ବର୍ତ୍ତମାନ ଏବେ ଛୋଟିଆ ଦେଖାଯାଉଛି। ତ ଏବେ ପ୍ରଶ୍ନ କରିବା, ଆମେ ପ୍ରଶ୍ନର ଉତ୍ତର ଦେବା। ବୀରବଲ ନଥିଲେ, ବୀରବଲ ନଥିଲେ, କ'ଣ ନଥିଲେ? ଜଣେ ସାହସୀ ସେନାପତି ଇଏ ତ ଥିଲେ, ଜଣେ ଚାଲାକ ଲୋକ ଇଏ ବି ଥିଲେ, ଜଣେ ଭଲ କବି ବି ଥିଲେ, ଜଣେ ଲାଜକୁଳା ପରିଷଦ ଏଇଟା ନଥିଲେ। ଡି ହେବ ଉତ୍ତର। ଠିକ୍ ଅଛି, କ'ଣ ନଥିଲେ ପଚାରିଛି। ତାପରେ 72 ଦେଖିବା। ଏହି କାହାଣୀରେ ଆକବର ଜାଣିବାକୁ ଚାହିଁଥିଲେ କିଏ ତାଙ୍କ ରାଜ୍ୟର ସବୁଠୁ ଭଲ ଶିଳ୍ପୀ, ନା ଭଲ କବି, ନା ସବୁଠୁ ଭଲ ସେନାପତି, ନା ସବୁଠୁ ଭଲ ଚାଲାକ ପରିଷଦ କିଏ? ନା ଡି, ଏଇଟା ହେବ ସବୁଠୁ ଚାଲାକ ପାରିଷଦ କିଏ ଜାଣିବାକୁ ଚାହୁଁଥିଲେ, ଡି ହେବ ଉତ୍ତର। ତାପରେ 73 ଦେଖ, ଆକବର ତାଙ୍କ ପାରିଷଦମାନଙ୍କୁ କ'ଣ ନ କରିବାକୁ କହିଲେ? ଆଉ ଗାରଟିଏ ଟାଣିବାକୁ, ନା ତାଙ୍କ ଦ୍ୱାରା ଟଣା ହୋଇଥିବା ଗାରକୁ ଛୁଇଁବାକୁ, ନା ଖଡ଼ିଟିଏ ବ୍ୟବହାର କରିବାକୁ, ନା ତାଙ୍କ ଦ୍ୱାରା ଟଣା ହୋଇଥିବା ଧାନକୁ ଛୋଟ କରିବାକୁ? ଏଇଟା ଡି ହେବ ଉତ୍ତର। ହେଲା, ସେ ଗାରଟାକୁ ଛୋଟ କରିବାକୁ ଚାହୁଁଥିଲେ। ନେକ୍ସଟ ଯିବା 74। ଆକବରଙ୍କ ପ୍ରଶ୍ନର ଉତ୍ତରରେ ବୀରବଲ ଅଧିକ ସମୟ ମାଗିଲେ, ନା ଅନ୍ୟମାନଙ୍କୁ ସାହାଯ୍ୟ ଲୋଡ଼ିଲେ, ନା ଆଉ ଗାରଟିଏ ଟାଣିଲେ, ନା ପ୍ରଥମ ଗାରଟିକୁ ଲିଭାଇ ଦେଲେ, ନା ଆଉ ଗୋଟେ ଗାର ସେ ବଡ଼ ଗାରଟିଏ ଟାଣିଲେ? ତ 74 ନମ୍ବର ସି ହେବ ଉତ୍ତର। ତାପରେ ଆମେ ନେକ୍ସଟ ଦେଖିବା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ 75 ନମ୍ବର ଦେଖ ଦେଲା, ଏହି ଅନୁଚ୍ଛେଦର ନାମ ଆମେ କ'ଣ ଦେଇପାରିବା? ନା ମୋଗଲ ସମ୍ରାଟ ଆକବର, ନା ସମ୍ରାଟଙ୍କୁ ଶିକ୍ଷା, ନା ବୀରବଲଙ୍କ ଚତୁରତା, ନା ସବୁଠାରୁ ସାନ ଗାର? ନା, ଏଇଟା ହେବ ସି, ବୀରବଲଙ୍କର ଚତୁରତା ବିଷୟରେ କୁହାଯାଇଛି ଏଠି। ଠିକ୍ ଅଛି, ନେକ୍ସଟ ଯିବା ଅନୁଚ୍ଛେଦ 4 ଦେଖିବା। ବର୍ତ୍ତମାନ ଅନୁଚ୍ଛେଦ 4ଟିକୁ ପଢ଼ିବା, ତାପରେ ଦେଖିବା।
ଏବେ ପଢ଼ିବା।
ଦେଖ, ବର୍ତ୍ତମାନ ଅନୁଚ୍ଛେଦ 4କୁ ଦେଖିବା। ସୁନୀଲର ବନ୍ଧୁ ତାର ତାଙ୍କ ଘରେ ରହି ଛୁଟି କାଟୁଥିଲା। ସୁନୀଲ ତାକୁ ସର୍କସ ଦେଖିବା ପାଇଁ ବାପାଙ୍କୁ ଠାରୁ ଅନୁମତି ନେଲେ।
ଗୋଟେ।
ସେମାନେ ମୋଟ 6 ଜଣ ଥିଲେ। ସୁନୀଲ, ତାର ବାପା, ମା, ଭଉଣୀ ବୀଣା, ମିତ୍ର ଗୀତା ଓ ରାଜୁ ଥିଲେ। ସେମାନେ ବାହାରିଲେ ଏବଂ ବହୁତ ସମୟ ଯାଏଁ ବସ୍କୁ ଅପେକ୍ଷା କଲେ। ସୁନୀଲ ବାପା ଠିକ୍ କଲେ ଯେ ତାଙ୍କୁ ସେ ସ୍କୁଟରରେ ନେଇଯିବେ। ସୁନୀଲ ଏବଂ ରାଜୁ ଆଗରେ ଛିଡ଼ା ହୋଇଗଲେ ଏବଂ ବୀଣା ବାପା ଓ ମାଆଙ୍କ ମଝିରେ ବସିଗଲେ। ଗୀତା ସୁନୀଲର ମାଆଙ୍କ ପଛରେ ରହିଥିବା ଟିକିଏ ସ୍ଥାନରେ ବସିଗଲେ। ଗାଡ଼ି ଅତ୍ୟଧିକ ଓଜନ ହେଇଗଲା, ଟାୟାର ପଞ୍ଚର ହେଇଗଲା। ଟାୟାର ପଞ୍ଚର ହେଇଯିବାରୁ ସେମାନେ ରାସ୍ତାରେ ହିଁ ଅଟକିଗଲେ। ସେମାନେ ମନ ଦୁଃଖରେ ଘରକୁ ଫେରିଲେ। ସୁନୀଲର ବାପା ନିଜ ଭୁଲ ବୁଝିପାରିଲେ। ତ ବର୍ତ୍ତମାନ ଅନୁଚ୍ଛେଦଟିକୁ ପଢ଼ିଲେ, ଅନୁଚ୍ଛେଦ ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ଦେଖିବା। 76 ଦେଖ, ସୁନୀଲର ବାପା ଭୁଲ କଲେ କ'ଣ ପାଇଁ? ନା ସର୍କସ ଯିବାର ଯୋଜନା କରିକି, ନା ଆଉ କ'ଣ କଲେ ଦେଖ, ନା ବସ୍ର ପ୍ରତୀକ୍ଷା କରିକି, ନା ସ୍କୁଟରରେ ଅଧିକ ଲୋକ ବସେ। ଏଇଟା ହିଁ ଉତ୍ତର ହେବ, ଅଧିକ ଲୋକ ବସେଇଦେଲେ, ସି ହେବ ଉତ୍ତର। 77 ଦେଖ, ସୁନୀଲ ଯିବାକୁ ଚାହୁଁଥିଲେ, କୁଆଡ଼େ ଯିବାକୁ ଚାହୁଁଥିଲେ? ଚିଡ଼ିଆଘର, ନା ପାର୍କ, ନା ସର୍କସ, ନା ସ୍କୁଲ? ସର୍କସ ଯିବା ପାଇଁ ଚାହୁଁଥିଲେ, ବି ହେବ ଉତ୍ତର ଆର। ଠିକ୍ ଅଛି, ନେକ୍ସଟ ଯିବା 78 ନମ୍ବର। ସୁନୀଲର ବାପାଙ୍କ ସ୍କୁଟରରେ କେତେ ଜଣ ଥିଲେ? 4, 3, 6 ନା 5? କେତେ ଜଣ ଥିଲେ? 6 ଜଣ ଥିଲେ। ଠିକ୍ ଅଛି, ବି ହେବ ଉତ୍ତର। 79 ଦେଖ, ଡେସ୍ ଓ ଡେସ୍ ଏବଂ ଡେସ୍ ସୁନୀଲର ମିତ୍ର ଥିଲେ। ରାଜୁ ଏବଂ ବୀଣା, ନା ବୀଣା ଓ ଗୀତା, ନା ଗୀତା ରାଜୁ? କିଏ କିଏ ଥିଲେ? ନା ଗୀତା ରାଜୁ ଥିଲେ ଆମର ସୁନୀଲର ସାଙ୍ଗ। ହେଲା, ନେକ୍ସଟ ଯିବା 80 ନମ୍ବର। ଗୀତା ଆଉ ରାଜୁ, ଦେଖ ଏଠି ଅଛି, ହେଲା, ମିତ୍ର ଗୀତା ଆଉ ରାଜୁ। ହେଲା, ନେକ୍ସଟ ଯିବା 80 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସୁନୀଲ ସର୍କସ ଯାଇପାରିଲା ନାହିଁ, କାରଣ କ'ଣ? ନା ବର୍ଷା ହେଉଥିଲା, ନା ବାପା କାମରେ ବ୍ୟସ୍ତ ଥିଲେ, ନା ତାଙ୍କର ଦେହ ଭଲ ନଥିଲା, ନା ସ୍କୁଟର ଟାୟାର ପଞ୍ଚର ହୋଇଯାଇଥିଲା। ସ୍କୁଟରର ଟାୟାର ପଞ୍ଚର ହୋଇଗଲା, ଯେହେତୁ ଅଧିକ ଓଜନ ହେଇଗଲା, ତେଣୁକରି ସ୍କୁଟର ଟାୟାର ପଞ୍ଚର ହେଇଗଲା। ତ ଡି ହେବ ଆର ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମର 20ଟି କ୍ୱେଶ୍ଚିନ୍ ଆମେ ଓଡ଼ିଆରେ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ରହୁଛି। ଜୟ ଜଗନ୍ନାଥ।